ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାଶିବରାତ୍ରି ଜାଗର ଅମାବାସ୍ୟା ଦିନ ନନ୍ଦୀଙ୍କ କାନରେ କହିଦିଅନ୍ତୁ ଏହି ମନ୍ତ୍ର। ଦେଖିବେ ଆପଣଙ୍କ ଜୀବନରେ କେବେ ବି ଅଭାବ ଲାଗି ରହିବ ନାହିଁ ଏବଂ ଆପଣଙ୍କର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହେବ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଧାର୍ମିକ ମାନ୍ୟତା ଅନୁସାରେ ମହାଶିବରାତ୍ରି ଭଗବାନ ଶିବଙ୍କର ଅଧିକ ପ୍ରିୟ ହୋଇଥାଏ। ସେଥିପାଇଁ ମହାଶିବରାତ୍ରି ଦିନ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଦର୍ଶକ ବନ୍ଧୁ, ଭଗବାନ ଶିବ ସେହି ଭକ୍ତଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ନିଜ ଭକ୍ତଙ୍କୁ ସବୁ ମନସ୍କାମନା ପୂର୍ଣ୍ଣ କରି ସୁଖୀ ଜୀବନର ଆଶୀର୍ବାଦ କରିଥାନ୍ତି। ତେବେ ଏହି ଅମାବାସ୍ୟା ଦିନ କିଛି ଏଭଳି କାର୍ଯ୍ୟ ରହିଛି ଯାହାକୁ ଭୁଲରେ ବି କରିବା ଅନୁଚିତ ଅଟେ। ଏହି ମାସ ହେଉଛି ଏକ ପବିତ୍ର ମାସ, ତେଣୁ ଏହି ମାସରେ କାହାରିକୁ ଖରାପ ଚିନ୍ତା, ଏହି ମାସରେ କାହା ପାଇଁ ମନରେ ଘୃଣା ଭାବ ରଖିବା କିମ୍ବା ଅସଭ୍ୟ ଆଚରଣ କରିବା ଠିକ୍ ନୁହେଁ। ତେବେ ନିଜର ଦୁଃଖ କଷ୍ଟ ଦୂର କରିବା ପାଇଁ ଏବଂ ନିଜର ଅଭାବରୁ ବଞ୍ଚିବା ପାଇଁ କିଛି ଉପାୟ କରିବାକୁ ପଡ଼ିଥାଏ। ମହାଦେବଙ୍କ ଆଶୀର୍ବାଦ ରହିଲେ ଏହି ସବୁ ଅସୁବିଧାରୁ ମୁକ୍ତି ମଧ୍ୟ ହୋଇପାରିବ। ତେବେ ଆସନ୍ତୁ ସେହି ଉପାୟ ଗୁଡ଼ିକ କ'ଣ ଜାଣିନେବା। ଯଦି ଭଗବାନ ନନ୍ଦୀଙ୍କର ପୂଜା କରାଯାଇଥାଏ, ତେବେ ମହାଦେବ ବହୁତ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଏହା ସହିତ ସେହି ମଣିଷର ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର କରିଥାନ୍ତି। କୁହାଯାଏ କି ବିନା ବୃଷଭ ପୂଜାରେ ଶିବଙ୍କର ପୂଜା ବିଫଳ ହୋଇଥାଏ। ବୃଷଭ ମହାଦେବଙ୍କର ଅତି ପ୍ରିୟ ଅଟେ। ଅନେକ ମଣିଷ ବହୁତ ପରିଶ୍ରମ କରିଥାନ୍ତି, ମାତ୍ର ସଫଳତା ପାଇଁ ପାରନ୍ତି ନାହିଁ। ପରିଶ୍ରମର ଫଳ ମିଳିନଥାଏ। ସେମାନେ ଏଥିପାଇଁ ଭାଗ୍ୟକୁ ଦୋଷ ଦେଇଥାନ୍ତି। କିଛି ଲୋକ ଟଙ୍କା ସଞ୍ଚୟ କରିପାରନ୍ତି ନାହିଁ ଏବଂ ଅଭାବ ମଧ୍ୟ ଦେଖାଯାଏ। ତେବେ ଯଦି ଏପରି କିଛି ଅସୁବିଧା ହୋଇଥାଏ, ତେବେ ଆପଣ ଏହି ଜାଗର ଅମାବାସ୍ୟା ବା ଶିବରାତ୍ରି ଦିନ ଶିବ ମନ୍ଦିର ନିଶ୍ଚିତ ଯାଆନ୍ତୁ। ପ୍ରଥମେ ମହାଦେବଙ୍କୁ ପୂଜା କରନ୍ତୁ ଏବଂ ପରେ ଦେବତାଙ୍କୁ ପୂଜା କରନ୍ତୁ ଏବଂ ପରେ ବୃଷଭ ନନ୍ଦୀଙ୍କ ପାଖରେ ପୂଜା କରନ୍ତୁ। ଦୀପ ଧୂପ ଲଗାନ୍ତୁ ଏବଂ କିଛି ମିଠା ଭୋଗ ରୂପେ ଅର୍ପଣ କରନ୍ତୁ ଏବଂ ତାଙ୍କ ପାଖରେ ବସି ତାଙ୍କ କାନରେ ଓମ୍ ନନ୍ଦୀଶ୍ୱରାୟ ନମଃ, ଓମ୍ ନନ୍ଦୀଶ୍ୱରାୟ ନମଃ, ଓମ୍ ନନ୍ଦୀଶ୍ୱରାୟ ନମଃ ତିନିଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାପରେ ବୃଷଭଙ୍କ କାନରେ ନିଜର ଦୁଃଖ କଷ୍ଟ, ନିଜର ମନସ୍କାମନା ଚୁପଚାପ କହିଦିଅନ୍ତୁ। ଏପରି କୁହନ୍ତୁ କି ଯେପରି କେହି ନ ଶୁଣିପାରନ୍ତି। ମନେ ରଖିବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ମନ୍ତ୍ରଟି ଜପ କରୁଛନ୍ତି, ଭଗବାନ ନନ୍ଦୀଙ୍କ କାନରେ ଡାହାଣ ପାର୍ଶ୍ୱରେ ଜପ କରନ୍ତୁ ଏବଂ ବାମ ପାର୍ଶ୍ୱରେ ଆପଣଙ୍କର ମନସ୍କାମନା ଏବଂ ଦୁଃଖ କଷ୍ଟ ଜଣାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ବହୁତ ଶୀଘ୍ର ହିଁ ମନସ୍କାମନା ପୂରଣ ହୋଇଯାଇଥାଏ। ବୃଷଭଙ୍କ କାମ ହୋଇଥାଏ କି ସେ ସମସ୍ତଙ୍କର ମନ କଥା ମହାଦେବଙ୍କର ପାଖରେ ପହଞ୍ଚାଇ ପାରିବେ। ପୁରାଣ ଅନୁସାରେ ମହାଦେବ ନନ୍ଦୀଙ୍କୁ ବରଦାନ ଦେଇଥିଲେ କି ଯେଉଁ ବି ଭକ୍ତ ନନ୍ଦୀଙ୍କୁ ଜଣାଇବ, ତାହାର ସମସ୍ତ ଦୁଃଖ କଷ୍ଟ ଦୂର ହେବ ଏବଂ ମନସ୍କାମନା ମଧ୍ୟ ସମ୍ପୂର୍ଣ୍ଣ ହେବ। ତେଣୁ ଯଦି ଆପଣ କିଛି ମନସ୍କାମନା, ଦୁଃଖ କଷ୍ଟ ଥାଏ, ତାହା ଆପଣ ବୃଷଭଙ୍କ କାନରେ କହିଦିଅନ୍ତୁ, ତାହା ନିଶ୍ଚିତ ଭାବରେ ସମାଧାନ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହି କାମଟିକୁ ଏହି ମହାଶିବରାତ୍ରି ଦିନ ନିଶ୍ଚିତ ଭାବରେ କରନ୍ତୁ। ଏହାର ଫଳ ବହୁତ ହିଁ ପ୍ରଭାବଶାଳୀ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କର ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହେବ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଧନ୍ୟବାଦ।